Hello my dear student, welcome back to Tapan Jyoti Education. Class fifth ପିଲେ ଡିସ୍କସନ୍ କରିବା। ତମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଆସ। ଆଜି ତମମାନେ ଆମେ ଡିସ୍କସନ୍ କରିବା ଅର୍ଦ୍ଧବାର୍ଷିକ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି ପିଲାମାନେ, ଯେଉଁଟା ତମମାନଙ୍କର କାଲି ଏକ୍ଜାମ୍ଟେ ହେବାକୁ ଯାଉଛି, କେଉଁ କୋଶ୍ଚିନ୍ ପେପର୍? ସାମାଜିକ କୋଶ୍ଚିନ୍ ପେପର୍ ଆଜି ତମମାନେ ଆମେ ଡିସ୍କସନ୍ କରିବା ତମମାନଙ୍କର। ଠିକ୍ ଅଛି ପିଲାମାନେ, ସବୁତକ 50 ମାର୍କର କୋଶ୍ଚିନ୍ ଆଜି ପିଲାମାନେ, 40 ମାର୍କର କୋଶ୍ଚିନ୍ ତମମାନଙ୍କର ଆଜି ଆମେ ଏଇ ଗୋଟିଏ ଭିଡ଼ିଓ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ର ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତମମାନଙ୍କୁ ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚେ। ତମର ଆନୁଆଲ୍ ଏକ୍ଜାମ୍ ଆଗକୁ ମଧ୍ୟ ଯେଉଁ ହେବାକୁ ଯାଉଛି ଏବଂ ଆଗକୁ ମଧ୍ୟ ତମର ଯେଉଁ ସବୁ ଏକ୍ଜାମ୍ର ପେପର୍ ଗୁଡ଼ିକ ରହିଛି, ତ ପିଲାମାନେ, ତାର ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଫାର୍ଷ୍ଟ ପିଲାମାନେ, ତମମାନଙ୍କର ଦେଖିବା, ଫାର୍ଷ୍ଟ ଦେଇଛି ଶିକ୍ଷାର୍ଥୀଙ୍କ ନାମ, ଯେଉଁଠି ତମମାନଙ୍କର ନେମ୍ ଲେଖିବାର ଅଛି। ତାପରେ ରୋଲ୍ ନମ୍ବର ଦେଇଛି, ତୁମର ନାଁ ଲେଖିବ, ତାରିଖ ଲେଖିବ, ତାପରେ ବିଦ୍ୟାଳୟର ନାମ, ତୁମ ସ୍କୁଲର ନେମ୍ ଲେଖିବ, ବ୍ଲକ୍ ଲେଖିବ, ଜିଲ୍ଲା ଲେଖିବ। ଠିକ୍ ଅଛି ପିଲାମାନେ, ପରୀକ୍ଷକ ନିରୀକ୍ଷକ ଏଠି ତୁମମାନଙ୍କର କିଛି ଲେଖିବାର ନାହିଁ। ଠିକ୍ ଅଛି। ତାପରେ ପିଲାମାନେ ଦେଇଛି, ଲିଖିତରେ ତୁମମାନେ 7 ମାର୍କ, ମୌଖିକର 5 ମାର୍କ। ତାପରେ ପିଲାମାନେ 20 ମାର୍କ ପୂର୍ଣ୍ଣ ସଂଖ୍ୟା। ତାପରେ ପିଲାମାନେ ଦେଇଛି, ମୌଖିକ ହେଉଛି 5 ମାର୍କ, ମୋଟ ହେଉଛି 25 ମାର୍କ। ପ୍ରାପ୍ତଙ୍କ ପିଲାମାନେ ଯେତିକି ତୁମେ ଏଇଠି ପାଇବ, ସେତିକି ଲେଖା ହେବ। ଠିକ୍ ଅଛି, ତ ଚାଲ ଯିବା କୋଶ୍ଚିନ୍କୁ। ତ ପିଲା, ଫାର୍ଷ୍ଟ ତମମାନଙ୍କର 1 ନମ୍ବର କୋଶ୍ଚିନ୍ର କ, ଖ, ଘ ଦେଖିବା, ଯେଉଁଟାକି ତମମାନଙ୍କର ରହିଛି। କ ନମ୍ବର କୋଶ୍ଚିନ୍ ରହିଛି, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଖ ରହିଲା, ଭାରତ କେଉଁ ମହାଦେଶରେ ଅଛି? ଗ ରହିଲା, କେଉଁ ରଙ୍ଗଟି ଗ୍ଲୋବର ଜଳଭାଗ ସୂଚାଉଛି? ତ ପିଲାମାନେ, ଗ ନମ୍ବର ଆନ୍ସର ହେବ ନୀଳ। ଗ୍ଲୋବରେ ନୀଳ କଲର ରଙ୍ଗଟି ଜଳଭାଗ ସୂଚାଉଛି। ଖ ନମ୍ବର ଆନ୍ସର ହେବ ଏସିଆ। ଏସିଆ ମହାଦେଶ ଭିତରେ ଭାରତ ଦେଶ ଅଛି। ଠିକ୍ ଅଛି। ତାହେଲେ ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଆର ଆନ୍ସର ହେବ, ତ ପିଲାମାନେ, ଆର ଆନ୍ସରଟି ହେବ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଠିକ୍ ଅଛି ପିଲାମାନେ, ଯିବା ଆଗକୁ। କୋଶ୍ଚିନ୍ ଆସିଲେ ଆମେ 2 ନମ୍ବରକୁ। ପିଲାମାନେ, 2 ନମ୍ବର ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ। ନାଗରିକମାନେ ଡ୍ୟାସ୍ ବର୍ଷ ବୟସରେ ଭୋଟ ଦେଇଥାନ୍ତି। ତାପରେ ପିଲାମାନେ, ଗ ରହିଲା, ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି। ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି। ତ ପିଲାମାନେ, ଗ ନମ୍ବର ଆନ୍ସରଟି ହେବ ଟ୍ରାଫିକ୍ ପୋଲିସ। ତାପରେ ପିଲାମାନେ, ଆର ଆନ୍ସର ହେବ କେଉଁ କହୁଛି ନାଗରିକମାନେ କେଉଁ ବର୍ଷରୁ ଭୋଟ ଦେଇଥାନ୍ତି? ପିଲାମାନେ, ଆର 18 ବର୍ଷ ହେବ। ଏଇଠି ଭୁଲରେ 19 ଦେଇଦେଇଛି ପିଲାମାନେ। ତ ପିଲାମାନେ, ଆର ଆନ୍ସରଟି ହେବ ତମମାନଙ୍କର ଏଇଟା ହେବ ତମମାନେ 18। ପିଲାମାନେ, 18କୁ ସେ ପ୍ରିଣ୍ଟ ଆଉଟ୍ ଭୁଲରେ 118 ହେଇଯାଇଛି। ଠିକ୍ ଅଛି ପିଲାମାନେ, ତ ଆନ୍ସରଟି ଏଇଟା ହେବ। ତ ତାପରେ ଦେଖିବା ପିଲାମାନେ, କ ରହିଲା, କେଉଁ ରାଜ୍ୟର ଉଚ୍ଚ ନ୍ୟାୟାଳୟ, କେଉଁ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ନା ଆମ ରାଜ୍ୟର ଭୁବନେଶ୍ୱରଠାରେ ଉଚ୍ଚ ନ୍ୟାୟାଳୟ ଅବସ୍ଥିତ। ଠିକ୍ ଅଛି, ଯିବା 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ, 3 ନମ୍ବର କୋଶ୍ଚିନ୍, ଗୋଟିଏ ଲେଖାଏଁ ଅଭ୍ୟାସ ଲେଖ। ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ। ପିଲାମାନେ, ତମେ ଭଲ ଅଭ୍ୟାସ ଗୋଟେ ଲେଖିବ, ତାପରେ ଆଉ ଗୋଟେ ମନ୍ଦ ଅଭ୍ୟାସ ଲେଖିବ। ଏତିକି ତମମାନଙ୍କୁ 2 ମାର୍କ ମିଳିଯିବ। ଠିକ୍ ଅଛି ପିଲାମାନେ, ଏଇଟା ତମେ ନିଜେ କରିବ। ଯିବା ଆଗକୁ, ଯେଉଁଟାକି ରହିଛି 4 ନମ୍ବର। 4 ନମ୍ବର କୋଶ୍ଚିନ୍ ରହିଲା, ସାରଣୀ ପୂରଣ କର। ଆମ ରାଜ୍ୟ ବିଧାନସଭା, ଲୋକସଭା ସଭ୍ୟ ସଂଖ୍ୟା କେଉଁଠି ଅଛି? ଆମ ରାଜ୍ୟର ବିଧାନସଭା ସଂଖ୍ୟା, ସଭ୍ୟ ସଂଖ୍ୟା କେତେ? ପିଲା ଦେଖ, ଏଇଟା ତମର କୋଶ୍ଚିନ୍ ଥିଲା। ଆନ୍ସରଟି ପିଲାମାନେ, ଫାଷ୍ଟ ଆମେ ଚାଲ କୋଶ୍ଚିନ୍ ଗୁଡ଼ିକ ଫାଷ୍ଟ ଦେଖିନେବା। ଦେଖ, ଆର ଆନ୍ସରଟି ତ ପିଲାମାନେ ଦେଇଛି, ବିଧାନସଭା ସଭ୍ୟ ସଂଖ୍ୟା କେତେ ନା ବିଧାନସଭା ସଭ୍ୟ ସଂଖ୍ୟା ହେଉଛି 147। କେଉଁଠି ଅଛି ନା ବିଧାନସଭା ହେଉଛି ଆମର ଭୁବନେଶ୍ୱରରେ ରହିଛି, ଓଡ଼ିଶାର ରାଜଧାନୀରେ। ତ ପିଲାମାନେ, ତାପରେ ଥିଲା ଲୋକସଭାର ସଭ୍ୟ ସଂଖ୍ୟା। ସଭ୍ୟ ସଂଖ୍ୟା ରହୁଛି ତୁମର 545, 545। କେଉଁଠାରେ ଅବସ୍ଥିତ ନା ନୂଆଦିଲ୍ଲୀରେ, ନୂଆଦିଲ୍ଲୀରେ। ତାପରେ ଯିବା 5 ନମ୍ବର। ଦେଖ, 5 ନମ୍ବର ଦେଇଛି, ଗାର ଟାଣି ସ୍ତମ୍ଭ ମେଳନ କର। ଆଇନ ଗଢ଼ିବା, ଆଇନକୁ ତର୍ଜମା କରିବା, ଆଇନକୁ କାର୍ଯ୍ୟକାରୀ କରିବା, ନ୍ୟାୟାଳୟ, ମନ୍ତ୍ରୀ ପରିଷଦ, ବିଧାନସଭା। ଆ ଭିତରୁ ପିଲାମାନେ ଯେଉଁଟା ଥିବ ତମମାନଙ୍କୁ ଗାର ଟାଣିବାର ଅଛି। ଠିକ୍ ଅଛି। ତାପରେ ଦେଇଛି 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ହେଲା, କିଏ କେଉଁଠାରେ କାମ କରନ୍ତି ଗାର ଟାଣ। କିଏ କୁହନ୍ତୁ? ନାଉରୀ କେଉଁଠି କାମ କରେ? ନାବିକ, ପରିଚାଳକ। କ'ଣ ଦେଇଛି? ଜଳଜାହାଜ, ଉଡ଼ାଜାହାଜ, ନୌକା, ବସ୍। ତାପରେ ଥିଲା 7 ନମ୍ବର, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ମିଳନ କର। କ ସ୍ତମ୍ଭ ମରୁଭୂମି, ତାପରେ ମାଳଭୂମି, ଯଦି ଫିକା ବାଦାମୀ, ହଳଦିଆ ବାଦାମୀ। ଏଇଟା ଯେଉଁ ଆମର ଗ୍ଲୋବରେ କେଉଁ କଲରରେ ଦର୍ଶାଯାଏ, ସେଇଟା ଗାର ଟାଣିବା ପାଇଁ।
ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର କୋଶ୍ଚିନ୍, ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ତାପରେ ମୌଖିକ କୋଶ୍ଚିନ୍ ମଧ୍ୟ ପିଲାମାନେ ବହୁତ ଜଲ୍ଦି ନେଇ ଆସି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କର ମଧ୍ୟ ଆଗକୁ ମଧ୍ୟ ଯେଉଁ ସବୁ ଏକ୍ଜାମ୍ର ପେପର୍ ଅଛି, 100% ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ଅପଲୋଡ଼ କରିବେ। ଏବଂ ଏଇଟା ମଧ୍ୟ ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ ଥିଲା। ସାଙ୍ଗସାଥି ବହୁତ ମାତ୍ରାରେ ସେୟାର କରିଦିଅ। ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ। Thank you.